ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ବିଷୟବସ୍ତୁ ରହିଛି। ଶିବ ଶକ୍ତି ଏକ ଅଭିନ୍ନ ସୁନ୍ଦର କାହାଣୀମାନ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ତନ୍ତ୍ର ମାଧ୍ୟମରେ ଦୁର୍ଗାଙ୍କୁ, ପାର୍ବତୀଙ୍କୁ, ସତୀଙ୍କୁ, ଦେବୀଙ୍କୁ ଉପାସନା କରାଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସତ୍ୟଯୁଗର ଘଟଣା, ତ୍ରେତୟା ଯୁଗର ଘଟଣା ରହିଛି, ଦ୍ୱାପର ଯୁଗର ଘଟଣା ରହିଛି। ଏସବୁ ଉପରେ ଆପଣମାନେ ଜାଣିଛନ୍ତି। ଅର୍ଦ୍ଧ ନାରୀ ଈଶ୍ୱର ସେଇ ଶଙ୍କର ଭୋଳାନାଥ ନିଜର ଅର୍ଦ୍ଧାଙ୍ଗିନୀକୁ ଶରୀରରେ ଅଧା ରୂପରେ ଧାରଣ କରିଥାନ୍ତି। ଅର୍ଦ୍ଧ ଶୁଣି ପ୍ରଳୟ ସମୟରେ ଶଙ୍କର ଭୋଳାନାଥ ନୃତ୍ୟ କରନ୍ତି। ମାତା ଅଧା ପ୍ରଳୟ ଜଳର ମୁଖରେ ସବୁକିଛି ଗ୍ରହଣ କରନ୍ତି, ଭକ୍ଷଣ କରନ୍ତି, ପାନ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୁଖରେ ଅଧା ଜଳ, ପ୍ରଳୟର ଜଳ ଗ୍ରହଣ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶିବ ନୃତ୍ୟ କରନ୍ତି, ଶୂନ୍ୟ ତାଣ୍ଡବ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଭୂଷଣ୍ଡେଶ୍ୱର ପ୍ରସଙ୍ଗ ରହିଛି, ଗଣେଶ ଦେବଙ୍କର ପ୍ରସଙ୍ଗ ରହିଛି। ଶଙ୍କରଙ୍କୁ ପରମ ଭକ୍ତ ରାବଣ ଲଙ୍କାପୁରକୁ ନେବା ପାଇଁ ଇଚ୍ଛା ପ୍ରକାଶ କଲେ, ଲିଙ୍ଗ ସ୍ଥାପନ କରିବି। କ'ଣ ଘଟିଲା? ସେଇ ଭୂଷଣ୍ଡେଶ୍ୱର ନିକଟରେ ସନ୍ଧ୍ୟା ହୋଇଗଲା। ବିସର୍ବାନନ୍ଦନ କ'ଣ କରିବେ? ସ୍ନାନ କରିବେ, ଭଗବାନଙ୍କୁ ସ୍ତୁତି କରିବେ। କ'ଣ କଲେ ସେଇ ସମୟରେ ଗଣେଶ? ସନ୍ଧ୍ୟା ସମୟ ହୋଇଯାଇଛି, ଗାଈ ଗୋରୁ ଚରାଉଥିଲେ, ଗୃହକୁ ପ୍ରତ୍ୟାଗମନ କରିବେ। କ'ଣ କହିଲେ? ଏହି ଲିଙ୍ଗକୁ ଧାରଣ କର, ମୁଁ ସନ୍ଧ୍ୟା ସମୟ ହୋଇଛି ନା, ଶଙ୍କରକୁ ସ୍ତୁତି କରେ, ଭଗବାନଙ୍କୁ ସ୍ତୁତି କରିବି, ତାପରେ ମୁଁ ଗ୍ରହଣ କରିବି, ସେତ ସମୟ ପର୍ଯ୍ୟନ୍ତ ଧାରଣ କରିବ। କ'ଣ ଘଟିଲା? ବ୍ରହ୍ମଦେବ ଚିନ୍ତିତ ଥିଲେ, ସେଇ ଗଣେଶ ମାଧ୍ୟମରେ କ'ଣ କରିବେ? ବିଘ୍ନ କରିବେ, କାର୍ଯ୍ୟ ଅସଫଳ କରିବେ। ଯେତେବେଳେ ରାବଣ ଧ୍ୟାନସ୍ଥ ହେଲେ, ସେଇ ସମୟରେ ଗଣେଶ ସେଇ ଲିଙ୍ଗକୁ ସ୍ଥାପନ କଲେ। ଥରେ ଯଦି ସ୍ଥାପନ ହୋଇଯିବ, ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଉଠିପାରିବ ନାହିଁ। ଯାହାଫଳରେ ସେଇ ସ୍ଥାନରେ ରହିଲେ, ସେଇ ଶିବଲିଙ୍ଗ ଲଙ୍କାଗଡ଼କୁ ଯାଇନଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ରହିଛି, ଶଙ୍କର ଭୋଳାନାଥ ତାଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ ମାତା ଭ୍ରମଣ କରୁଥିଲେ। ଦେଖନ୍ତୁ, ସେହି ସମୟରେ ଦେବତାମାନେ ପ୍ରଣାମ କଲେ, ମୁନି ଋଷି ପ୍ରଣାମ କରୁଥିଲେ, କିନ୍ତୁ ଚତୁର୍କୁମାର ଜଣେ ହରିକଥା କହୁଥିଲେ, ତିନି ଜଣ ଶୁଣୁଥିଲେ, ପ୍ରଣାମ କରିନଥିଲେ। ଅବଧୂତ ବେଶ। ସେଇ ପାର୍ବତୀ ମାତା କ୍ରୋଧାନ୍ୱିତ ହୋଇଗଲେ, ମୋର ପତିଦେବକୁ ସମ୍ମାନ ଦେଲ ନାହିଁ, ଠିକ୍ ଅଛି, ଉଟ ହୋଇଯାଅ। ଶଙ୍କର ଭୋଳାନାଥ କ'ଣ କଲେ? ଇଏ କ'ଣ କଲ? ଆରେ ସେମାନେ ତ ମୋ ଠାରୁ ବଡ଼ ନା, ବଡ଼ ସାନକୁ ପ୍ରଣାମ କରିବ କି? କଦାପି ନୁହଁ। ମୁଁ ସାନ, ତେଣୁ ଏସବୁ କହିବା ଠିକ୍ ନଥିଲା। ଯେତେବେଳେ ପାର୍ବତୀ ମାତା ଚତୁର୍କୁମାରକୁ ସାକ୍ଷାତ କଲେ, କ'ଣ କହିଲେ? ନା ନା, ପଶୁ ଯୋନି ହାସଲ କରିଛେ, ବହୁତ ଭଲ। ମନୁଷ୍ୟ ଯୋନିରେ ନୀତି ନିୟମ ରହିଥାଏ ନା, ଅମୁକ ସମୟରେ କାର୍ଯ୍ୟ କରିବ, ଯଦି ନ କରିବ ପାପ ଅର୍ଜନ କରିବ। କିନ୍ତୁ ପଶୁ ଯୋନିରେ କିଛି ନୀତି ନିୟମ ନାହିଁ। ମଳତ୍ୟାଗ କଲେ ସ୍ନାନ କରିବାର ଆବଶ୍ୟକତା ନାହିଁ, ବସ୍ତ୍ରର ପରିଧାନ ଆବଶ୍ୟକତା ନାହିଁ, ଯଥେଷ୍ଟ ସମୟ ମିଳୁଛି ହରିକଥା କହିବାରେ। ବିଷ୍ଣୁ ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ପାର୍ବତୀ ମାତା ଆଶ୍ଚର୍ଯ୍ୟ ହୋଇଗଲେ। ଏସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଶନି ମହାରାଜ କ'ଣ କହିଲେ? ହେ ଶଙ୍କର, ହେ ଭୋଳାନାଥ, ଏବେ ଆପଣଙ୍କର ଶନି ଦଶା ପଡ଼ିବ। ଏଇ କଥା ଶୁଣିବା ମାତ୍ରକେ ଭୋଳାନାଥ କ୍ରୋଧାନ୍ୱିତ ହୋଇଗଲେ। ଆରେ ଶନି, ମୋତେ କଷ୍ଟ ଦେବ? କ'ଣ କଲେ? ପାତାଳରେ ଗୁପ୍ତ ଭାବରେ ରହିଗଲେ। ଏତେ ବର୍ଷ ପର୍ଯ୍ୟନ୍ତ ଶନି ଦଶା ପଡ଼ିବ ନା, ଶନି କହିଛନ୍ତି। ତାପରେ ଯେତେବେଳେ ସେଇ ସମୟ ଅତିବାହିତ ହୋଇଗଲା, ଶନିଦେବକୁ ସାକ୍ଷାତ କଲେ। ବକ୍ର ଦୃଷ୍ଟି ପଡ଼ିବ ନା, କ'ଣ ଘଟିଲା? ଆରେ ଶନିଦେବ, କିଛି ବି ମୋର କ୍ଷତି କରିପାରିଲ ନା। ଶନିଦେବ କ'ଣ କଲେ? ମୋତେ ଭୟ କରି ଆପଣ ପାତାଳରେ ଲୁଚି ରହିଲେ, ୟାଠାରୁ ବଡ଼ ଦଶା ଆଉ କ'ଣ ଥାଇପାରେ? ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଦେଖନ୍ତୁ, ଶିବଶକ୍ତି ଏକ ଭିନ୍ନ ନା। ସେଇ ପାର୍ବତୀ ମାତା ବ୍ରହ୍ମଜ୍ଞାନ ଶ୍ରବଣ କରୁଥିଲେ ଭୋଳାନାଥଙ୍କ ଠାରୁ। କ'ଣ ଘଟିଲା? ବିଶ୍ୱାସ ଶ୍ରଦ୍ଧା, ଶ୍ରଦ୍ଧା ରୂପକ ଶିବ ଥିଲେ, ବିଶ୍ୱାସ ରୂପକ ପାର୍ବତୀ ଥିଲେ। କ'ଣ ଘଟିଲା? ଜୀବ ପରମର ମିଳନ ଘଟିଲା। ସେହି ସମୟରେ ମାୟାରେ ଆଚ୍ଛାଦିତ ହୋଇଗଲେ, ଶୟନ କଲେ। ଶୁକ ପକ୍ଷୀ ଏକ ଗଛ କୋରଡ଼ରେ ରହିଥିଲା, କେବଳ ହାଡ଼ ଥିଲା। ଧୀରେ ଧୀରେ ବ୍ରହ୍ମଜ୍ଞାନ ଶୁଣି ଶୁଣି ଜାଗ୍ରତ ହୋଇଗଲେ, ଜୀବନ ଦାନ ପାଇଲେ। ପୁଣି ଭୋଳାନାଥ ଯେତେବେଳେ ମାରିବା ପାଇଁ ହାସଲ କଲେ ନା, କ'ଣ କଲେ? ବ୍ୟାସଦେବଙ୍କର ପତ୍ନୀଙ୍କ ଗର୍ଭରେ ପ୍ରବେଶ କଲେ, ଶୁକ ରୂପରେ ଆବିର୍ଭାବ ହେଲେ। କିଏ ସେ ହଁ ହଁ ମାରୁଥିଲା, ହଁ ହଁ ମାରୁଥିଲା। ପାର୍ବତୀ ମାତା ତ ଶୟନ କରିଛନ୍ତି, ମୋର ପତ୍ନୀ ଶୟନ କରିଛନ୍ତି, କିଏ ଏଭଳି କାର୍ଯ୍ୟ କଲା? ତେଣୁ ଏଇସବୁ କଥା ଆପଣମାନେ ଜାଣିଛନ୍ତି। ଏକ ଭିନ୍ନ, ଟିକିଏ ବିଚ୍ଛେଦ ଘଟିବା ହେତୁ କ'ଣ ଘଟୁଛି? ପୁଣି ଦେଖନ୍ତୁ, ସେଇ ସତୀଙ୍କର ବିଚ୍ଛେଦ ଘଟିବା କ'ଣ ପାଇଁ ଘଟିଲା? ବ୍ରହ୍ମଙ୍କୁ ବିଶ୍ୱାସ କଲେ। ସଚ୍ଚିତ ଆନନ୍ଦମୟ ଶ୍ରୀରାମ, ରସମୟ ଶ୍ରୀରାମ, ସମସ୍ତ କଥା ଶୁଣିଲେ, କିନ୍ତୁ ଦେଖିବାକୁ ପାଇଲେ ସୀତାଙ୍କର ବିଚ୍ଛେଦରେ ଶ୍ରୀରାମ ଏଣେ ତେଣେ ଭ୍ରମଣ କରୁଛନ୍ତି, କ୍ରନ୍ଦନରତ ହେଉଛନ୍ତି। ଆରେ ଇଏ କି ପରମ ବ୍ରହ୍ମ, ମନୁଷ୍ୟ ପରି କ୍ରନ୍ଦନ କରୁଛନ୍ତି, ପତ୍ନୀ ବିଚ୍ଛେଦ ସହ୍ୟ କରିପାରୁନାହାନ୍ତି। ଯେତେବେଳେ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଶଙ୍କର ଭୋଳାନାଥ ମନା କଲେ, ମାନବୀୟ ଲୀଳା କରୁଛନ୍ତି, ଭଗବାନଙ୍କୁ ଅବିଶ୍ୱାସ କରିବା ଉଚିତ ନୁହଁ। କ'ଣ କଲେ? ତଥାପି ଅମାନ୍ୟ କରି ଛଦ୍ମବେଶରେ ସୀତାମାତାଙ୍କର ରୂପରେ କ'ଣ କଲେ? ଶ୍ରୀରାମଙ୍କ ସମ୍ମୁଖରେ ଯେତେବେଳେ ଉପସ୍ଥିତି ଜାହିର କଲେ, ସୁନ୍ଦର ଭାବରେ ଶ୍ରୀରାମ କହୁଛନ୍ତି, ମୁଁ ମୋର ପତ୍ନୀକୁ ବଣରେ ରଖି ମୃଗ ଶିକାର କରିବା ପାଇଁ ଗଲି, ଟିକିଏ ବିଚ୍ଛେଦ ଘଟିବା ହେତୁ କିଏ ହରଣ କରିନେଲା? କ'ଣ ପାଇଁ ମାତା ଆପଣ ଏକା ଏକା ଭ୍ରମଣ କରୁଛନ୍ତି? ଶଙ୍କର ଭୋଳାନାଥ କୁଆଡ଼େ ଗଲେ? ଏହି କଥାଟି କହିବା ମାତ୍ରକେ ଲଜ୍ଜିତ ହୋଇଗଲେ। ଲଜ୍ଜିତ ହୋଇଗଲେ ନା, ସୀତା ବେଶରେ ସାକ୍ଷାତ କଲେ। ତାପରେ ପାର୍ବତୀ ରୂପରେ
ତୋ ପୁଅ ବି ସୁଦ୍ଧା ଆଣିବୁନି, ମୁନା କତୁରୁ ଆଣିକି ଦେଇଦେଇଛି।
ପାର୍ବତୀ ରୂପରେ କ'ଣ ଘଟିଲା? ରୂପାନ୍ତରିତ ହୋଇଗଲେ। ଏହି କଥାଟି ଯେତେବେଳେ ଶଙ୍କର ଭୋଳାନାଥ ଧ୍ୟାନସ୍ଥ ରହିଗଲେ, ସମସ୍ତ କଥା ଜାଣିଲେ, ସତୀମାତାକୁ ପ୍ରଶ୍ନ ପଚାରିଲେ। ସତୀମାତା ଏଇ କଥାଟି କହିଲେ କି କହିନଥିଲେ? ଗୁପ୍ତ ଭାବରେ ରଖିଲେ। ତାପରେ ଶଙ୍କର ଭୋଳାନାଥ କହିଲେ, ସୀତା ମୋର ମାତା, ମୁଁ ପରମ ବୈଷ୍ଣବୀ, ସୀତାମାତାଙ୍କର ରୂପ ଧାରଣ କରିଛ, ତୁମେ ମୋର ପତ୍ନୀ ନୁହଁ, ମୋର ମାତା ହୋଇଗଲ। ବର୍ତ୍ତମାନ ମୁଁ ତୁମ ପାଖରେ ରହିବି ନାହିଁ। କଠୋର ତପ କରିବା ପାଇଁ ଗଲେ, ବିଚ୍ଛେଦ ଘଟିଲା। ଏକ ଭିନ୍ନ। କିନ୍ତୁ ଯେତେବେଳେ ବିଶ୍ୱାସ ଦୂରେଇ ଯାଏ, ବିଶ୍ୱାସ ଅବିଶ୍ୱାସ ରୂପରେ ରୂପାନ୍ତରିତ ହୋଇଥାଏ, ସେତେବେଳେ ବିଚ୍ଛେଦ ଘଟୁଛି। ତାପରେ କ'ଣ ଘଟିଲା? ଅନେକ ବର୍ଷ ବର୍ଷ ଅତିବାହିତ ହୋଇଗଲା। ପୁଣି କ'ଣ ଘଟିବ? ଯେତେବେଳେ ସତୀଙ୍କ ନିକଟରେ ପହଞ୍ଚିଗଲେ, ଦକ୍ଷ ପ୍ରଜାପତିଙ୍କର ପ୍ରସଙ୍ଗ ରହିଛି। ଦକ୍ଷ ପ୍ରଜାପତି ସୁନ୍ଦର ଭାବରେ ଯଜ୍ଞ କରୁଥିଲେ ନା, ସେ ସମୟରେ ବାରଣ କଲେ, ଏ ସମୟରେ ଯିବା ଉଚିତ ନୁହଁ, କାହିଁକି ନା ଦକ୍ଷ ପ୍ରଜାପତି ମୋତେ ଭଲ ପାଆନ୍ତି ନାହିଁ, ଯଦି ବା ମୁଁ ତାଙ୍କର ଜ୍ୱାଇଁ ନା, ତଥାପି ସମ୍ମାନ ଦିଅନ୍ତି ନାହିଁ। କାହିଁକି ନା ଯେତେବେଳେ ସଭା ପ୍ରକ୍ରିୟା ଆରମ୍ଭ ହୋଇଗଲା, ଦକ୍ଷ ପ୍ରଜାପତି ପ୍ରବେଶ କଲେ ନା, ମୁଁ ସେଇ ସଭାରେ ଉପସ୍ଥିତି ଜାହିର କରିଥିଲି, ସମସ୍ତ ଦେବତାମାନେ ଦଣ୍ଡାୟମାନ ହୋଇଗଲେ, ମୁଁ ଦଣ୍ଡାୟମାନ ହୋଇନଥିଲି, ସେଇଥିପାଇଁ ମୋତେ ଅସମ୍ମାନ କଲେ, ଅପମାନ କଲେ। କିଭଳି ଭାବରେ ମୁଁ ଦଣ୍ଡାୟମାନ ହେବି? ମୋର ଆରାଧ୍ୟ ଦେବ ଶ୍ରୀ ବିଷ୍ଣୁ ଅଟନ୍ତି, ତାଙ୍କ ବ୍ୟତୀତ ମୁଁ କାହାକୁ ପ୍ରଣାମ କରେ ନା, ଧ୍ୟାନ କରେ ନା, ଚିନ୍ତନ କରେ ନା। ଏଇ ସାମାନ୍ୟ ଭୁଲ ହେତୁ ମୋ ପ୍ରତି ଘୃଣା ଭାବ ରହିଛି, ତେଣୁ ସେ ସ୍ଥାନରେ ଯିବା ଉଚିତ ନୁହଁ। ମାନିଥିଲେ କି ମାନିନଥିଲେ? ଯାହାଫଳରେ କ'ଣ ଘଟିଲା? ସେହି ସ୍ଥାନରେ ଦକ୍ଷ ଚକ୍ଷ ପ୍ରଜାପତି ନିନ୍ଦା କଲେ। ସେଇ ଦକ୍ଷ ପ୍ରଜାପତି ଜ୍ୱାଇଁଙ୍କର ନିନ୍ଦା ଏତେ ମାତ୍ରାରେ କଲେ ଯେ ପତିବ୍ରତା ନାରୀ ସ୍ୱାମୀଙ୍କର ନିନ୍ଦା ସହ୍ୟ କରିପାରିବେ ନାହିଁ। ଯୋଗାଭ୍ୟାସ ମାଧ୍ୟମରେ ସେଇ ଯଜ୍ଞ ସ୍ଥାନରେ ନିଜର ଦେହକୁ ତ୍ୟାଗ କଲେ। ଏଇ କଥାଟି ଯେତେବେଳେ ନାରଦ ମୁନି ଭୋଳାନାଥଙ୍କୁ କହିଲେ, କ୍ରୋଧାନ୍ୱିତ ହୋଇଗଲେ, ଜଟାରୁ ବୀରଭଦ୍ର ସୃଷ୍ଟି କଲେ, ଯଜ୍ଞ ଭଗ୍ନ ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଏକ ଭିନ୍ନ ରହିବ, ଯେଉଁ ସ୍ଥାନରେ ଭିନ୍ନତା ସୃଷ୍ଟି ହେବ, ଅସୁବିଧା ସୃଷ୍ଟି ହେଉଛି। ପୁଣି ରାମାୟଣ ହେବା ପୂର୍ବରୁ ସ୍ୱର୍ଗରେ ସଭା ହେଲା। ବ୍ରହ୍ମଦେବଙ୍କୁ ସର୍ବପ୍ରଥମେ ହନୁମାନ ରୂପରେ ଧରାପୃଷ୍ଠକୁ ଗମନ କରିବା ପାଇଁ କୁହାଗଲା। ଆରେ ମୁଁ ତ ବୁଢ଼ା ହୋଇଗଲି ନା, ମୁଁ ଡିଆଁଡୁଇଁ କରିପାରିବି ନାହିଁ, ମୁଁ ଜାମ୍ବବାନ ରୂପରେ ଧରାପୃଷ୍ଠକୁ ଯିବି। ପୁଣି କିଏ କେଉଁ ଅଭିନୟ କରିବ, ମର୍ତ୍ତ୍ୟପୁରକୁ ଯିବ, ବଛାଗଲା। ରୁଦ୍ର ଶଙ୍କରକୁ କୁହାଗଲା, ଠିକ୍ ଅଛି, ମୁଁ ହନୁମାନ ହେବି, କିନ୍ତୁ ଏ କଥାଟି ପାର୍ବତୀ ମାତାଙ୍କୁ କହିବ ନାହିଁ। କ'ଣ ଘଟିବ? ଅର୍ଦ୍ଧାଙ୍ଗିନୀ ନା, ପତ୍ନୀକୁ ବହୁତ ଭଲ ପାଆନ୍ତି। ପାର୍ବତୀ ମାତା ଯେତେବେଳେ ଶୁଣିବାକୁ ପାଇଲେ ଶଙ୍କର ଭୋଳାନାଥ ହନୁମାନ ହେବେ, ଏକାଦଶ ରୁଦ୍ର ରୂପରେ ଧରାପୃଷ୍ଠକୁ ଗମନ କରିବେ, ଅଗ୍ନି ସମ୍ଭୂତା ପାର୍ବତୀ ମାତା କ'ଣ କହିଲେ? ଠିକ୍ ଅଛି, ମୁଁ ମଧ୍ୟ ଯିବି। ଆରେ ତୁମେ ଯାଇ ସେ ସ୍ଥାନରେ କ'ଣ କରିବ? ତୁମର କିଛି ଅଭିନୟ ନାହିଁ। ଠିକ୍ ଅଛି, ମୁଁ ତୁମର ଲାଞ୍ଜରେ ରହିବି। ତାହା ହିଁ ଘଟିଥିଲା। ଶିବ ଶକ୍ତି ଧାରଣ କଲେ ହନୁମାନ। ଯିଏ ବି ହନୁମାନଙ୍କୁ ଦର୍ଶନ କଲେ ଶିବ ଶକ୍ତିର କୃପା ହାସଲ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେହେତୁ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ହେଉଥିଲା, ବାରଣ କଲେ ମହାଦେବ ପତିଦେବଙ୍କର କଥାକୁ ଅମାନ୍ୟ କରିଥିବା ହେତୁ ବିଚ୍ଛେଦ ଘଟିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଥରେ ସେଇ ଶଙ୍କର ଭୋଳାନାଥ ସୁନ୍ଦର ଭାବରେ ସେଇ ଶ୍ମଶାନରେ ରହୁଥିଲେ। ଶନିଦେବ ଶଙ୍କର ଭୋଳାନାଥଙ୍କୁ ସାକ୍ଷାତ କରିବା ପାଇଁ କୈଳାସପୁରରେ ପହଞ୍ଚିଗଲେ। ପାର୍ବତୀ ମାତାଙ୍କୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ବାବା କୁଆଡ଼େ ଗଲେ? ଏ ସମୟରେ ସେ ଶ୍ମଶାନରେ ରହିଛନ୍ତି। ଠିକ୍ ଅଛି। ଶନିଦେବ ସେଇ ଶ୍ମଶାନରେ ପହଞ୍ଚିଗଲେ, ଦର୍ଶନ କଲେ। କ'ଣ କହିଲେ? ଆପଣ ପରମ ଯୋଗୀ, ଦେଖନ୍ତୁ ପରମ ବୈରାଗୀ, 56 ବ୍ୟଞ୍ଜନର ଆବଶ୍ୟକତା ନାହିଁ, ବସ୍ତ୍ରର ଆବଶ୍ୟକତା ନାହିଁ। ପୁଣି ରଜୁକୁ, ସର୍ପ ରଜୁକୁ କମରରେ ବାନ୍ଧିଛନ୍ତି, ଶିରରେ ଧାରଣ କରିଛନ୍ତି, ଅର୍ଦ୍ଧଚନ୍ଦ୍ରକୁ ଧାରଣ କରିଛନ୍ତି, ଗଙ୍ଗା ମାତାକୁ ଶିରରେ ଧାରଣ କରିଛନ୍ତି, ଡମ୍ବୁରୁ ତ୍ରିଶୂଳକୁ ଧାରଣ କରିଛନ୍ତି। ଆପଣ ଶ୍ରେଷ୍ଠ ବୈରାଗୀ, ଆପଣଙ୍କୁ ଦର୍ଶନ କରି ମୋର ଜୀବନ ଧନ୍ୟ ହୋଇଗଲା। ଏଇଭଳି ଭାବରେ ଭୋଳାନାଥଙ୍କୁ ପ୍ରଶଂସା କଲେ। ପ୍ରଶଂସା କଲେ ନା, ତାପରେ କ'ଣ ଘଟିବ? ନାରଦ, ଯାହାଙ୍କର କଥାକୁ ରଦ କରିହୁଏ ନା, ସେଇ ଭୋଳାନାଥଙ୍କୁ ସାକ୍ଷାତ କଲେ। ଶନିଦେବ ଦର୍ଶନ କରି ପ୍ରତ୍ୟାଗମନ କରିସାରିଛନ୍ତି। ଠିକ୍ ଏହି ସମୟରେ ଶଙ୍କର ଭୋଳାନାଥ ସ୍ନାନ କରିବା ପାଇଁ ଗଙ୍ଗା ନଦୀ ଜଳରେ ପ୍ରବେଶ କରିବା ପାଇଁ ଯାଉଥିଲେ। କ'ଣ କରିବେ? ସମସ୍ତ ବସ୍ତ୍ର, ଡମ୍ବୁରୁ, ତ୍ରିଶୂଳ, ମାଳା ଏସବୁକୁ କ'ଣ କରିବେ? କୂଳରେ ରଖିବେ। କପାଳ ମାଳା ରହିଥିଲା ନା, ତାହାକୁ ମଧ୍ୟ କୂଳରେ ରଖିଲେ, ଛାଲରେ, ବାଘ ଛାଲରେ ଢାଙ୍କିଦେଲେ, କେହି ବି ଦେଖିପାରିବ ନାହିଁ। ନାରଦ ନା, ଶଙ୍କର ଭୋଳାନାଥ ସ୍ନାନ କରୁଛନ୍ତି ନା, ତାପରେ କ'ଣ ଘଟିବ? ସେଇ ନାରଦ ମୁନି ପ୍ରଶ୍ନ ପଚାରିଲେ, ଇଏ କ'ଣ କପାଳମାଳା? ଏହାକୁ ମୁଁ ଗଳାରେ ଧାରଣ କରେ, କ'ଣ ପାଇଁ ଲୁଚିଛ? ସେସବୁ କଥା ପଛେ କୁହାଯିବ, ଏସବୁ କଥା କଦାପି କହିବ ନାହିଁ। ନାରଦ ମୁନି ଭଲ ଭାବରେ ଜାଣିଛନ୍ତି। କ'ଣ କରିବେ? ପାର୍ବତୀ ମାତାଙ୍କ ନିକଟରେ ଉପସ୍ଥିତି ଜାହିର କଲେ, ମାତା, ଆପଣଙ୍କୁ ନା ଭୋଳାନାଥ ବିଶେଷ ଭାବରେ ଭଲ ପାଉନାହାନ୍ତି। ଦେଖନ୍ତୁ, ଆପଣ ଅତୀବ ସୁନ୍ଦରୀ, ଜ୍ଞାନୀ, ପରମ ବିଷ୍ଣୁ ଭକ୍ତା, ପତିବ୍ରତା ନାରୀ, କିନ୍ତୁ ଆପଣଙ୍କ ଠାରୁ ଅଦ୍ଭୁତମୟ ଦ୍ରବ୍ୟ ସଦାବେଳେ ଶଙ୍କର ଭୋଳାନାଥ ଲୁଚି କରି ରଖିଛନ୍ତି। ମୁଁ କୌଶଳ କରି ଦେଖିନେଲି, ସେଇ ଦ୍ରବ୍ୟ ବିଷୟରେ ପଚାରିଲି, କିଛି ବି କହିଲେ ନାହିଁ। ଆପଣଙ୍କ ଠାରୁ ଅତୀବ ପ୍ରିୟ ଦ୍ରବ୍ୟ ସଦାବେଳେ ପାଖରେ ରଖିଛନ୍ତି। ଯେତେବେଳେ ଏଇ କଥାଟି କହିଲେ, ଦଶ କଥାରେ ନାରୀ ଭୁଲିଯାଏ ନା, ବିଶ୍ୱାସ ଅବିଶ୍ୱାସରେ ପରିଣତ ହେଲା। ପତିଦେବ ପହଞ୍ଚିବା ମାତ୍ରକେ ନାରଦ ମୁନି ତ ଖଳ କରିସାରିଛନ୍ତି ନା, ବାରମ୍ବାର ପ୍ରଶ୍ନ ପଚାରିଲେ। ସୁନ୍ଦର ଭାବରେ କହିଥିଲେ, 107 କପାଳମାଳା ମୁଁ ଧାରଣ କରିଛି, ଅର୍ଥାତ୍ 107 ଜନ୍ମ ଅତିବାହିତ ହୋଇଛି ପାର୍ବତୀ ମାତାଙ୍କର। ଧରାପୃଷ୍ଠକୁ ଆସିଛନ୍ତି, ଲୀଳା କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେଇ ମାଳକୁ ମୁଁ ଗଳାରେ ଧାରଣ କରିଛି। ଏଇଭଳି ପ୍ରକ୍ରିୟା ସଦାବେଳେ କରିଥାନ୍ତି ନା। 108 ଜନ୍ମ ଅତିବାହିତ ହୋଇଛି, ତୁମର ଦେହାନ୍ତ ଘଟିଲେ ସେଇ ମାଳକୁ, ସେଇ କପାଳ ମାଳକୁ ମୁଁ ଗଳାରେ ଧାରଣ କରିବି। ତେଣୁ ଏଇସବୁ କଥା ମୁଁ କହିବାକୁ ଚାହୁଁନଥିଲି। ମୁଁ ମୃତ୍ୟୁଞ୍ଜୟ, ପ୍ରଳୟ ସମୟରେ ସବୁକିଛି ମୁଁ ଗ୍ରାସ କରିଥାଏ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ପୁଣି ଦେଖନ୍ତୁ, କୁବେର ସଖା ଥିଲେ। ପାର୍ବତୀ ମାତା ସଦାବେଳେ ଦୁଃଖ କଲେ, ଆରେ ଦେଖ, ସୁଧର୍ମା ସଭା ରହିଛି ଇନ୍ଦ୍ରପୁରରେ, ସୁଖ ଐଶ୍ୱର୍ଯ୍ୟ ଭୋଗ ଇନ୍ଦ୍ରଦେବ ଭୋଗ କରୁଛନ୍ତି, ଶଚୀଙ୍କ ସହିତ ଭୋଗ କରୁଛନ୍ତି ନା। ବୈକୁଣ୍ଠପୁରରେ ପରମ ବ୍ରହ୍ମ ବିଷ୍ଣୁ ଭୋଗ କରୁଛନ୍ତି, ଲକ୍ଷ୍ମୀ ନାରାୟଣ ରହିଛନ୍ତି, ଆମର କିଛି ଗୃହ ନାହିଁ, ଗୃହ କରନ୍ତୁ। ଏସବୁ କଥା କହିଲେ। ଠିକ୍ ଅଛି, ଗୃହ କରାଯିବ। ସଖା କୁବେରଙ୍କୁ କହିଲେ। କୁବେର ସମସ୍ତ ଦ୍ରବ୍ୟ ପ୍ରଦାନ କଲେ, ବିଶ୍ୱକର୍ମା ନିର୍ମାଣ କଲେ। ତାପରେ କ'ଣ ଘଟିବ? ବିସର୍ବା ପୁରୋହିତ କାର୍ଯ୍ୟ କଲେ। ନିକଷା ତାଙ୍କର ପତ୍ନୀ ଗଲେ, ଦକ୍ଷିଣା ସ୍ୱରୂପ ସେଇ ଲଙ୍କାଗଡ଼ ସ୍ୱର୍ଣ୍ଣମୟ ଗଡ଼କୁ ମାଗିନେଲେ। ସେଇ ପାର୍ବତୀ ମାତା ଅଭିଶାପ ଦେଲେ ନା, କ'ଣ ଘଟିଲା? ଯଦି ବା ଛଳନା କରି ଏଇ ଗଡ଼କୁ ନେଲ, ମୁଁ ନିର୍ମାଣ କରିଥିଲି ରହିବା ପାଇଁ ନା, କିନ୍ତୁ ତୁମର ବଂଶ କେହି ବି ଭୋଗ କରିପାରିବ ନାହିଁ। ଶିବ ଶକ୍ତି ଅଭିନ୍ନ ସଦାବେଳେ ରହିବେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଥରେ ନିର୍ମାଣ କରାଗଲା, ନଷ୍ଟ ହୋଇଗଲା। ପୁଣି ଥରେ ବାଧ୍ୟ କଲେ, ଭୋଳାନାଥଙ୍କୁ ବାଧ୍ୟ କଲେ। ଶଙ୍କର ଭୋଳାନାଥ କହିଲେ, ଥରେ ତ ନିର୍ମାଣ କଲେ ନା, ଛଳନା କରି ପୁରୋହିତ ନେଲେ, ଆଉ ଥରେ ସୁଯୋଗ ଦେଉଛି, ଯଦି ବାଧାବିଘ୍ନ ଘଟେ ଜୀବନରେ କଦାପି ଗୃହ ନିର୍ମାଣ କରାଯିବ ନାହିଁ। ପାର୍ବତୀ ମାତା ରାଜି ହୋଇଗଲେ। ସୁନ୍ଦର ଭାବରେ ସ୍ୱର୍ଣ୍ଣମୟ ଗୃହ ନିର୍ମାଣ କରାଗଲା। ଭୋଳାନାଥ ଶଙ୍କର ପାର୍ବତୀ ମାତା କ'ଣ କରିବେ? ଗୃହ ପ୍ରତିଷ୍ଠା ପ୍ରକ୍ରିୟା କରିବେ। ବ୍ରହ୍ମଦେବ ଦେବତାମାନେ ଉପସ୍ଥିତି ଜାହିର କରିଛନ୍ତି। ଠିକ୍ ଏହି ସମୟରେ ବ୍ରହ୍ମଦେବ କହୁଛନ୍ତି, ଶନିଙ୍କର ବକ୍ର ଦୃଷ୍ଟି ପଡ଼ିଛି, ଶନିଦେବକୁ ସନ୍ତୁଷ୍ଟ କଲେ ନିଶ୍ଚିତ ଭାବରେ ଗୃହ ଭଗ୍ନ ହେବ ନାହିଁ।
ଚିରଦିନ ପାଇଁ ରହିବ, ସୁନ୍ଦର ଭାବରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି କଥାଟି ଯେତେବେଳେ ଶୁଣିଲେ କ'ଣ ଘଟିବ? ପତି ପତ୍ନୀଙ୍କର କଥୋପକଥନ ହେବ ନା। ପାର୍ବତୀ ମାତା ସୁନ୍ଦର ଭାବରେ ବାଧ୍ୟ କଲେ, ଯାଅ ଶନିଦେବକୁ ସାକ୍ଷାତ କରିବ, ବକ୍ରଦୃଷ୍ଟ ନ ପଡ଼ୁ କିମ୍ବା ମୋର ଗୃହରେ କିଛି ବାଧାବିଘ୍ନ ନ ଘଟୁ, ଏଇସବୁ କଥା କହିବ, ଅନୁରୋଧ କରିବ। ଭୋଳାନାଥ କହିଲେ, ଯଦି ଅମାନ୍ୟ କଲେ କ'ଣ କରିବା? ମୁଁ ଅପମାନ ହେବି ନା? ଠିକ୍ ଅଛି, ଅପମାନ ହେବାର ଆବଶ୍ୟକତା ନାହିଁ। ଯଦି ମନା କରନ୍ତି, ଦେବତାମାନେ କେହି ବି ଜାଣିପାରିବେ ନାହିଁ, ଲୁଚି ଲୁଚି ଯାଇଛ। ଯଦି ଶନିଦେବ ରାଜି ନ ହୁଅନ୍ତି, ଡମରୁ ବଜାଇ ଦେବ। ସେଇ ଶବ୍ଦ ଶୁଣିବା ମାତ୍ରକେ ମୁଁ କ'ଣ କରିବି? ତ୍ରିଶୂଳ ମାଧ୍ୟମରେ ଏହି ଗୃହକୁ ନଷ୍ଟ କରିଦେବି। ଠିକ୍ ଅଛି, ସର୍ତ୍ତରେ ଭୋଳାନାଥ ରାଜି ହୋଇଗଲେ। ତାପରେ କ'ଣ ଘଟିବ? ଗଲେ ଶନିଦେବକୁ ଭୋଳାନାଥ ସାକ୍ଷାତ କଲେ ନା। ତାପରେ କ'ଣ ଘଟିବ? ଶନିଦେବ କହିଲେ, ନା ନା, ମୋର ଦୃଷ୍ଟି କ'ଣ ପାଇଁ ପଡ଼ିବ? କଦାପି କୂପଦୃଷ୍ଟି ନାହିଁ, କିଛି ବି କ୍ଷତି ଘଟିବ ନାହିଁ, ଏସବୁ କଥା କହିଲେ। ଠିକ୍ ଅଛି, ମନ ଖୁସିରେ ଭୋଳାନାଥ ପ୍ରତ୍ୟାଗମନ କରୁଛନ୍ତି। ନାରଦ ଯାହାଙ୍କର କଥାକୁ ରଦ ହୁଏ ନା, ଖଳ କରିବେ ନା, କିଛି ନା କିଛି ଦୁର୍ଘଟଣା କରିବେ। ଆରେ ଦେଖ ଦେଖ, ଶଙ୍କର ଭୋଳାନାଥ କିଭଳି ଭାବରେ ଖୁସିରେ ହସି ହସି ଆସୁଛନ୍ତି। ଘେରିଗଲେ, ସ୍ୱର୍ଗପୁରରେ ଘେରିଗଲେ। କ'ଣ ପାଇଁ ଏତେ ଖୁସି? ଭୋଳାନାଥ ଭୋଳା ନା, ସବୁ କଥା କହିଲେ। ଆରେ ସେସବୁ ଛାଡ଼, ବହୁତ ଦିନ ହେଲା ଆପଣଙ୍କର ନୃତ୍ୟ ଦେଖିନ, ଆଜି ନୃତ୍ୟ କରନ୍ତୁ। ଯେତେ ମନା କଲେ ମଧ୍ୟ ଦେବତାମାନେ ବାଧ୍ୟ କରିବାରୁ ଯେତେବେଳେ ନୃତ୍ୟ ଆରମ୍ଭ କଲେ, ଖାଲି ନୃତ୍ୟରେ କ'ଣ ଭଲ ଲାଗିବ କି? ଡମ୍ବୁରୁ ବଜାନ୍ତୁ। ଏଭଳି ଭାବରେ ଶିବ ମଜିଗଲେ ଯେ ଡମ୍ବୁରୁ ବଜାଇଦେଲେ। ସେଇ ଡମ୍ବୁରୁ ଶବ୍ଦ ଶୁଣି ପାର୍ବତୀ ମାତା ଜାଣିଲେ ଶନିଦେବ ଅରାଜି ହୋଇଗଲେ, ନିଶ୍ଚିତ ଭାବରେ ବାଧାବିଘ୍ନ ଘଟିବ, ଗୃହ ଭଗ୍ନ ହେବ। ତାଙ୍କ ଦ୍ୱାରା ଗୃହ ଭଗ୍ନ ହେବା ଅପେକ୍ଷା ମୁଁ ନିଜେ ତିଆରି କରିଛି, ଆମର ଗୃହକୁ ଅନ୍ୟ କେହି ଯଦି ଭଗ୍ନ କରିବ ଭଲ ଲାଗିବ ନାହିଁ। କ'ଣ କଲେ? ନିଜେ ଧ୍ୱଂସ କରିଦେଲେ। ଯେତେବେଳେ ପାର୍ବତୀ ମାତା ଭୋଳାନାଥକୁ ଦର୍ଶନ କଲେ, ସେଇ ଶଙ୍କର ଭୋଳାନାଥ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ କ'ଣ ପାଇଁ ଗୃହ ଭଗ୍ନ କଲ? ମୁଁ ଭାବିଲି ଶନିଦେବ ଆମର କଥାକୁ ଅମାନ୍ୟ କଲେ। ନା ନା, ସେମିତି କିଛି ନାହିଁ। କ'ଣ ପାଇଁ ଡମରୁ ବଜେଇଲ? ଆରେ ମୁଁ ଏଇଥିପାଇଁ ବଜେଇଲି, ମୋତେ ଦେବତାମାନେ ବାଧ୍ୟ କଲେ, ଡମ୍ବୁରୁ ଶବ୍ଦ ଶୁଣିବେ, ନୃତ୍ୟ ଦେଖିବେ, ବାଧ୍ୟ କରିବାରୁ ମୁଁ ଏଇଭଳି କାର୍ଯ୍ୟ କଲି। ତେଣୁ କ'ଣ ଘଟିଲା? ଶିବଶଙ୍କର ପାର୍ବତୀ ମାତାଙ୍କର ଟିକିଏ ବିଚ୍ଛେଦ ଘଟିବାରୁ ଏଇସବୁ ବିଘ୍ନ ଘଟୁଛି। ଗଜାସୁରକୁ ବଧ କଲେ, ଶିବ ତାଣ୍ଡବ କରିଥିଲେ। ଋଷିମାନଙ୍କର ଅହଂକୁ ନାଶ କରିବା ପାଇଁ ତାଣ୍ଡବ କରନ୍ତି, ଦୁରାଚାରୀମାନଙ୍କୁ ବଧ କରିବା ପାଇଁ ତାଣ୍ଡବ କରିଥାନ୍ତି। ସୃଷ୍ଟି ପ୍ରଳୟ ପ୍ରକ୍ରିୟା ଆରମ୍ଭ ହେଲେ ତାଣ୍ଡବ କରନ୍ତି। ଶିବ ପୁରାଣରେ ରହିଛି ପାଞ୍ଚଟି ମୁଣ୍ଡ ପଞ୍ଚାନନ, ସ୍ତମ୍ଭାକାର ଲିଙ୍ଗ ରୂପରେ ପୂଜା କରନ୍ତି। ଆଦି ଅନ୍ତ କିଛି ନଥାଏ। ବ୍ରହ୍ମର ପ୍ରତୀକ, ନିରାକାରର ପ୍ରତୀକ ଶିବଲିଙ୍ଗ ଅଟନ୍ତି। ଲିଙ୍ଗ ଉପରେ ସୁନ୍ଦର ତତ୍ତ୍ୱ ରହିଛି। ଦେଖନ୍ତୁ, ଲିଙ୍ଗ ରୂପରେ ପୂଜା ପାଆନ୍ତି। ତଳ ଅଂଶଟି ପାର୍ବତୀ ମାତାଙ୍କର ଯୋନି ଅଟେ, ଉପର ଅଂଶରେ ଶିବଙ୍କର ଲିଙ୍ଗ ଅଟେ। ଏହା ହିଁ ଗାଢ଼ ତତ୍ତ୍ୱ ରହିଛି। ପୁଣି କାଳୀ ଭୋଳାନାଥଙ୍କର ଉପରେ ଛାତି ଉପରେ ପାଦ ରଖନ୍ତି, ଅର୍ଥାତ୍ ଲିଙ୍ଗ ତଳେ ଥାଏ, ଯୋନି ଉପରେ ଥାଏ। ପୁଣି ଲିଙ୍ଗ ନିରାକାର ତତ୍ତ୍ୱ, ଯାହାକି ଅସୀମ, ଜାଣିବା ଅସମ୍ଭବ, ନିରୂପଣ କରିବା ଅସମ୍ଭବ। ଥରେ ବିଷ୍ଣୁ ବ୍ରହ୍ମାଙ୍କ ଉପରେ ସୁନ୍ଦର କାହାଣୀ ରହିଛି। ଶିବଲିଙ୍ଗର ଉଚ୍ଚତା ଗଭୀରତା କେତେ ମାପିବା। କ'ଣ ଘଟିଲା? ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଶିବଲିଙ୍ଗ ରହିଛି, ହଁ ଆଜ୍ଞା, ତଳକୁ ବ୍ରହ୍ମଦେବ ଯିବେ କି? କଦାପି ନୁହଁ।
ବ୍ରହ୍ମଲୋକରେ ରହନ୍ତି ନା, ଉପରକୁ ଗଲେ, ଉପରକୁ ଗଲେ, ଆଦି ଅନ୍ତ ଦେଖିବେ ନା। ପୁଣି ତଳକୁ ବିଷ୍ଣୁଦେବ ଗଲେ। ବିଷ୍ଣୁ ତଳକୁ ତଳ, ତଳକୁ ତଳ ଯାଉଛନ୍ତି। ତଳାତଳ, ରସାତଳ, ପାତାଳ ଏସବୁ ରହିଛି। ପୁଣି ବ୍ରହ୍ମଦେବ 14 ଭୁବନ ଅତିକ୍ରମ କଲେ, ଆଦି ଅନ୍ତ ପାଇଲେ ନାହିଁ। ଆରେ କେତେ ବାଟ ଯିବି? ଯେତେ ବାଟ ଯାଉଛି ପରିସମାପ୍ତି ଘଟୁନାହିଁ। ଆଉ କେତେ ବାଟ ଯିବି? ଆଉ କେତେ ବାଟ ଯିବି? ସର୍ବଲିଙ୍ଗମୟ ଜଗତ, ମୁଁ କେତେ ବାଟ ଯିବି? କ୍ଳାନ୍ତ ଅନୁଭବ କଲେ। ଠିକ୍ ସେଇ ସମୟରେ ଉପରରୁ କେତକୀ ଫୁଲ ତଳକୁ ତଳ ଆସୁଛି, ସାକ୍ଷାତ ହେଲା। ଆଉ କେତେ ବାଟ ରହିଛି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ପାଇଁ? କେତକୀ ଫୁଲ ସୁନ୍ଦର ଭାବରେ କହିଲେ, ଆପଣ କିଛି ବି ବାଟ ଅତିକ୍ରମ କରିନାହାନ୍ତି, ବହୁତ ବାଟ ରହିଛି, ସାମାନ୍ୟତମ ବାଟ ଅତିବାହିତ କରିନ। ବ୍ରହ୍ମଦେବ କ୍ଳାନ୍ତ ଅନୁଭବ କଲେ। କେତକୀକୁ ସୁନ୍ଦର ଭାବରେ କହିଲେ, ଟିକେ ସାହାଯ୍ୟ କର, ମୋ ପାଇଁ ଟିକିଏ ମିଛ କହିବ ଯେ ମୁଁ ଅନ୍ତିମ ପର୍ଯ୍ୟାୟ ଅତିବାହିତ କରିଛି, ବିଷ୍ଣୁଦେବଙ୍କ ନିକଟରେ କହିବ। ବାଧ୍ୟ କଲେ, ବ୍ରହ୍ମଦେବ ରାଜି ହୋଇଗଲେ। ତାପରେ କ'ଣ ଘଟିଲା? ପାତାଳପୁରରୁ ବିଷ୍ଣୁ ଆସିଲେ। ପୁଣି ଏପଟେ ବ୍ରହ୍ମଦେବ ଆଗକୁ ନ ଯାଇ ତଳକୁ ଗଲେ, ପ୍ରତ୍ୟାଗମନ କଲେ, ସାକ୍ଷାତ ହୋଇଗଲା। ବିଷ୍ଣୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ଅତିବାହିତ କଲ, ଉପରି ଭାଗରେ ପହଞ୍ଚିଲ? ହଁ। ନା ସାକ୍ଷୀ ନା କେତକୀ ସାକ୍ଷୀ ଦେଇଛି, ଦେଲା ନା? ହଁ, ଇଏ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ମୁଁ ଦେଖିଛି। ତାପରେ କ'ଣ ଘଟିଲା? ସେଇ ସ୍ତମ୍ଭ ଏକ ଶବ୍ଦ ଶୁଭାଗଲା ସ୍ତମ୍ଭରୁ ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା, ବ୍ରହ୍ମଦେବ ମିଥ୍ୟା କହୁଛନ୍ତି, କେତକୀ ମିଥ୍ୟା କହୁଛନ୍ତି। ଯାହାଫଳରେ ଅଭିଶାପ ପାଇଲେ, କୌଣସି ପୂଜାରେ କେତକୀ ଫୁଲ ଲାଗିବ ନାହିଁ। କାନ୍ଦି ପକାଇଲେ, ଦୁଃଖ ପ୍ରକାଶ କଲେ, ମୋର କ'ଣ ଭୁଲ? ବ୍ରହ୍ମଦେବ ମୋତେ ବାଧ୍ୟ କରିବାରୁ ମୁଁ ମିଥ୍ୟା କହିଲି। ଯେତେବେଳେ ଅତିମାତ୍ରାରେ କାନ୍ଦିଲେ ନା, ସେତେବେଳେ ଠିକ୍ ଅଛି, ସେଇ ଶିବରାତ୍ରି ଦିନ ତୁମର ଫୁଲ ବ୍ୟବହାର କରାଯିବ। ଯିଏ ଯେଉଁ ଭକ୍ତ ପ୍ରଦାନ କରିବ ଯଥେଷ୍ଟ ପୁଣ୍ୟ ହାସଲ କରିବ। ଏସବୁ କଥା ରହିଛି। ତ୍ରିପୁରାସୁର ଉପରେ ସୁନ୍ଦର କାହାଣୀ ରହିଛି। ଦେଖନ୍ତୁ, କଠୋର ତପ କଲେ, ଶିବଙ୍କୁ ସନ୍ତୁଷ୍ଟ କଲେ, ସବୁକିଛି ହାସଲ କଲେ। ଡମ୍ବୁରୁ ଭଗବାନ ପ୍ରଦାନ କଲେ, ବାଘଛାଲ ପ୍ରଦାନ କଲେ, ବାସୁକୀ ନାଗ ପ୍ରଦାନ କଲେ, ଶିବ ରୂପ ପ୍ରଦାନ କଲେ, ଜଟା ଧାରଣ କଲେ, ଅର୍ଦ୍ଧଚନ୍ଦ୍ର ଧାରଣ କଲେ, ଗଙ୍ଗା ମାତାକୁ ଧାରଣ କଲେ। କ'ଣ କଲେ? ଯେତେବେଳେ ସ୍ୱର୍ଗପୁରରେ ପହଞ୍ଚିଗଲେ ନା, ସମସ୍ତେ ଭୋଳାନାଥ କହି ପ୍ରଣାମ କଲେ। ବିଷ୍ଣୁ ପରମ ମାୟା ବିନା ପ୍ରଣାମ କଲେ ନା। ସମସ୍ତେ ମୋତେ ପ୍ରଣାମ କରୁଛନ୍ତି, କ'ଣ ପାଇଁ ପ୍ରଣାମ କଲେ ନାହିଁ? ତୁମେ ଶଙ୍କର ନୁହଁ। କ'ଣ ପାଇଁ? ଶଙ୍କର ଯଦି ତୁମେ ହୁଅନ୍ତା, ହୋଇଥାନ୍ତ, ଶିବଙ୍କର ଡାହାଣ ଜଙ୍ଘରେ ପାର୍ବତୀ ମାତା ରୁହନ୍ତି, ସେଇ ଚିହ୍ନ ଦେଖା। ତାପରେ କ'ଣ ଘଟିଲା? ଭୋଳାନାଥଙ୍କ ନିକଟରେ ଗଲେ, ସେଇ ଚିହ୍ନକୁ ଆଣିଲେ। ତାପରେ କ'ଣ ଘଟିବ? ସୁନ୍ଦର ଭାବରେ ମାୟାରେ ମୋହିତ ହୋଇଗଲେ ନା, ହଁ, ମୁଁ ପାର୍ବତୀ ମାତାଙ୍କୁ ନେବା ପାଇଁ ଚାହୁଁଛି, ମୋ ପୁରରେ ରହିବେ, ଏସବୁ କଥା କହିଲେ। ଭୋଳାନାଥ ଭକ୍ତ ବତ୍ସଳ, ଭକ୍ତ ପାଇଁ କିଛି ବି ପ୍ରଦାନ କରିପାରନ୍ତି, ପ୍ରଦାନ କରିଦେଲେ। ଯେତେବେଳେ ପ୍ରଦାନ କଲେ କ'ଣ ଘଟିବ? ଦେବତାମାନେ ଚିନ୍ତିତ ହେଲେ, ଆରେ ଯଦି ଅସୁର ପାର୍ବତୀ ମାତାଙ୍କୁ ନେଇଯିବେ ବିଘ୍ନ ଘଟିବ। କ'ଣ ଘଟିବ? ସମସ୍ତେ ବିଷ୍ଣୁଙ୍କୁ ସାକ୍ଷାତ କଲେ, ପ୍ରାର୍ଥନା କଲେ, ଏଇ ସଙ୍କଟରୁ ଉଦ୍ଧାର କରନ୍ତୁ। ଭଗବାନ ଛଳନା କରିବେ ନା, ଉପସ୍ଥିତି ଜାହିର କଲେ। କ'ଣ କଲେ? ଆରେ ତୁମେ ଏଡ଼େ ମୂର୍ଖ ନା, ତୁମକୁ ଶଙ୍କର ଭୋଳାନାଥ ଠକେଇ ଦେଇଛନ୍ତି। କ'ଣ କଲେ? ପ୍ରକୃତରେ ପାର୍ବତୀ ମାତାଙ୍କୁ କାନ୍ଧରେ ବସାଇ ଆଣୁଛନ୍ତି। ଆରେ ଇଏ ପ୍ରକୃତ ପାର୍ବତୀ ମାତା ନୁହନ୍ତି, ଇଏ ହେଉଛନ୍ତି ମାୟା ପାର୍ବତୀ।
ଇଏ ଛଦ୍ମବେଶୀ ପାର୍ବତୀ। ପ୍ରକୃତ ପାର୍ବତୀଙ୍କୁ ଶଙ୍କର ଭୋଳାନାଥ ନିଜ ପାଖରେ ରଖିଛନ୍ତି। ଯେତେବେଳେ ଏଇ କଥାଟି କହିଲେ, ଅସୁର ନା ମୂଢ଼, କ'ଣ କଲେ? ପ୍ରକୃତ ପାର୍ବତୀ ମାତାଙ୍କୁ ତଳେ ଫିଙ୍ଗିଦେଲେ, କ୍ରୋଧାନ୍ୱିତ ହୋଇଗଲେ, ଶଙ୍କର ଭୋଳାନାଥଙ୍କୁ ତାଚ୍ଛଲ୍ୟ କଲେ। ପୁଣି କ'ଣ କଲେ? ରଣହୁଙ୍କାର ପ୍ରଦାନ କଲେ। ଶଙ୍କର ଭୋଳାନାଥ ତ ସବୁକିଛି ପ୍ରଦାନ କରିସାରିଛନ୍ତି ନା, ପାଖରେ କିଛି ନାହିଁ। ପୃଥିବୀ ରଥ ହୋଇଗଲା। ଦେବତାମାନେ ବିଭିନ୍ନ ଆୟୁଧ ପ୍ରଦାନ କଲେ। ବିଷ୍ଣୁ କ'ଣ କରିବେ? ବିଭିନ୍ନ ପ୍ରକାର ଅସ୍ତ୍ର ପ୍ରଦାନ କଲେ, ତ୍ରିଶୂଳ ହାସଲ କଲେ, ସମସ୍ତ ଶକ୍ତି ସାମର୍ଥ୍ୟ ହାସଲ କଲେ। ଶେଷରେ କ'ଣ ଘଟିବ? ତ୍ରିପୁରାସୁରକୁ ଶଙ୍କର ଭୋଳାନାଥ ବଧ କଲେ। କଦାପି ଶକ୍ତି ଶଙ୍କର ଆଦ୍ୟାଶକ୍ତି ବିଚ୍ଛେଦ ଘଟିବ କି? ଯେତେବେଳେ ବିଚ୍ଛେଦ ଘଟିବ, ବିଘ୍ନ ଆସିବ। ପୁଣି ଯିଏ ଯେତେ ଚେଷ୍ଟା କଲେ ବି ସାମୟିକ ଭାବରେ କିଛି ସମୟ ପାଇଁ ବିଚ୍ଛେଦ ଘଟିବ। ତାପରେ କ'ଣ ଘଟିବ? ପୁନର୍ବାର ସଂଯୋଗ ଘଟିବ। ତେଣୁ ଶିବ ଶକ୍ତି ଏକ ଅଭିନ୍ନ। ଏସବୁ ଉପରେ ମୁଁ ଆଲୋଚନା କଲି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।